ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଆଜିକାଲି ପ୍ରାୟ ସମସ୍ତେ ଲୋକ ଗାର୍ଡେନିଂ କରିବାକୁ ପସନ୍ଦ କରୁଛନ୍ତି ଆଉ ତା ସହିତ ଫ୍ରେଶ୍ ଫ୍ରେଶ୍ ପରିବା ନିଜ ହାତରେ ତୋଳି ଖାଇବାକୁ ବି ପସନ୍ଦ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ ଜାଗାର ଅଭାବ ଥିବାରୁ ଗଛ କେଉଁଠି ଲଗାଇବେ ଜାଣିପାରୁନାହାନ୍ତି। ଇଚ୍ଛା ଥାଇକି ମଧ୍ୟ ଗାର୍ଡେନିଂ କରିପାରୁନାହାନ୍ତି। ଆସନ୍ତୁ, ମୁଁ ଆଜି କହୁଛି ଆପଣ ଛାତ ଉପରେ ବିନା ଇନଭେଷ୍ଟମେଣ୍ଟରେ ବହୁତ ଅଳ୍ପ ଜାଗାରେ କିପରି ଗଛ ଲଗେଇକି ସେଥିରୁ ପନିପରିବା ତୋଳି ପାରିବେ। ଏଇ ଗୋଟେ ଭିଡ଼ିଓରେ ମୁଁ ତିନିଟା ଗଛ, ଗୋଟେ ହେଲା ଶିମ୍ବ ଗଛ, ଆଉ ଗୋଟେ ହେଲା ଝୁଡ଼ୁଙ୍ଗ ଛୁଇଁ ବା ନୋଧି ଛୁଇଁ, ଆଉ ଗୋଟେ ହେଲା ନାଉ ଗଛ। ଏ ତିନିଟା ଗଛକୁ ଆପଣ ଛାତ ଉପରେ ଲଗେଇ କିପରି ବଢ଼େଇ ପାରିବେ, ପୁରା ପ୍ରୋସେସ୍ କହିଛି। ପୁରା ମଞ୍ଜି ପୋତିବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ସବୁକିଛି ଏ ଭିଡ଼ିଓରେ ଆଭେଲେବୁଲ୍ ଅଛି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ପୁରା ଅଳ୍ପ ଖର୍ଚ୍ଚରେ ପୁରା ସହଜରେ କିପରି ଆପଣ ଛାତ ପନିପରିବା ଗଛ ଲଗେଇ ହାରଭେଷ୍ଟ କରିପାରିବେ, ସବୁ କିଛି ବୁଝିଯିବେ। ପ୍ରଥମେ ମାର୍କେଟରୁ ଆପଣ ପନିପରିବା ମଞ୍ଜି ନେଇ ଆସିବେ। ସେ ମଞ୍ଜିକୁ କିଛି ସମୟ ପାଣିରେ ବତୁରେଇ ଦେବେ। ମୁଁ ଯେଉଁ ତିନିଟା ମଞ୍ଜି କଥା କହିଛି, ଶିମ୍ବ ମଞ୍ଜି, ନୋଧି ଛୁଇଁ ମଞ୍ଜି ଆଉ ନାଉ ମଞ୍ଜି, ଆପଣ ତାକୁ ଗୋଟେ ଦିନ ପାଣିରେ ବତୁରେଇ ଦେବେ। ତାପରଦିନ ପାଣିରୁ ଛାଣିକିରି ଏପରି ପଲିଥିନ୍ ଜରି ଭିତରେ ମାଟି ପୂରେଇ ତାକୁ ଲଗେଇଦେବେ। ହାଲକା ତା ଦେହରେ ପାଣି ସ୍ପ୍ରେ କରିବେ। ଦେଖିବେ, 5ରୁ 6 ଦିନ ମଧ୍ୟରେ ସବୁଯାକ ମଞ୍ଜିରୁ ଗଜା ହେଇଯାଇଥିବ। ଗଜା ଯେତେବେଳେ ବଢ଼ିକିରି ଦୁଇ ପତ୍ର ହେବ, ଭିଡ଼ିଓରେ ଫାଷ୍ଟରେ ଅଛି, ଦେଖିଦେଇଥିବେ। ଦୁଇ ପତ୍ର ଯେତେବେଳେ ହେବ, ଏବେ ସେତେବେଳେ ହିଁ ତାକୁ ବଡ଼ ଗ୍ରୋ ବ୍ୟାଗକୁ ଟ୍ରାନ୍ସଫର୍ କରିବା। ମଞ୍ଜି ଯେତେବେଳେ ପୋତି ସାରିବେ, ଗଜା ହେଲା ଭିତରେ ଆପଣ ଏଇ କଥା ଧ୍ୟାନ ଦେବେ, ଯେପରି ଯେଉଁ ଜାଗାରେ ଆପଣ ମଞ୍ଜିଟା ପୋତିଛନ୍ତି ସେ ଜାଗାର ମାଟି ପୁରା ଶୁଖି ନଯାଏ କି ପୁରା କାଦୁଆ ନ ରହେ, ଯେମିତି ହାଲକା ନମି ବନି ରହିବ, ସେହିପରି ଆପଣ ଦେଖିବେ। ଦେଖନ୍ତୁ, ଗଛଟି ଯେତେବେଳେ ଏଇ ସାଇଜ୍ରେ ହେଇଯିବ, ସେତେବେଳେ ହିଁ ଆମେ ତାକୁ ଗ୍ରୋ ବ୍ୟାଗକୁ ଟ୍ରାନ୍ସଫର୍ କରିବା। ଗ୍ରୋ ବ୍ୟାଗ୍ ଆପଣଙ୍କର କିଣିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ସିମେଣ୍ଟ ଅଖା କି ଜରି ଅଖା ଅଛି, ସିମେଣ୍ଟ ଅଖାକୁ ଭଲ ଭାବରେ ଧୋଇଦେବେ, ଯେମିତି ସିମେଣ୍ଟ ସେଥିରେ ଲାଗି ନ ରହିବ। ସେଥିରେ ମାଟି ପୂରେଇବେ। ମାଟି କିପରି ପ୍ରସ୍ତୁତ କରିବେ ସେ ବିଷୟରେ କହୁଛି, ଶୁଣନ୍ତୁ। ଯେତେବେଳେ ଆପଣ ପନିପରିବା ଗଛ ଲଗେଇବେ, ସେ ସମୟରେ ମାଟିରେ ଖତ ଅଂଶ ଅଧିକା ରହିବା ଦରକାର। ସେଥିପାଇଁ ଆପଣ ଯଦି 40% ମାଟି ନେଉଛନ୍ତି, 40% ଖତ ନେବେ ଆଉ 20% ସେଥିରେ ବାଲି ମିଶାଇବେ। ଯଦି ଆପଣଙ୍କ ମାଟିଟି ବାଲି ମିଶା ମାଟି ଅଛି, ତାହେଲେ କୌଣସି ବାଲି ମିଶାଇବାର ଆବଶ୍ୟକତା ନାହିଁ। ସବୁବେଳେ ଚେଷ୍ଟା କରିବେ ପନିପରିବା ଗଛରେ କମ୍ପୋଷ୍ଟ ଖତ ବା ଗୋବର ଖତ ଦେବା ପାଇଁ। ଯଦି ଆପଣଙ୍କ ପାଖରେ ବାସି ଫୁଲ ରହୁଛି, ସେଥିରୁ ଆପଣ ଖତ ବନେଇଦେବେ। ଯଦି ଖତ ବନେଇବା ଶିଖିନାହାନ୍ତି, ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ସେ ଭିଡ଼ିଓ ଚାହିଁଲେ ଦେଖିଦେଇ ପାରିବେ, କିପରି ଆପଣ ଘରର ପଚାସଢ଼ା ଜିନିଷ, ପନିପରିବା ଚୋପା, ଗଛର ପତ୍ର ସବୁ ନେଇକରି କେମିତି ଖତ ବନାଯାଇଛି। ଆଉ ସବୁଠାରୁ ବେଷ୍ଟ ହେଉଛି ଗୋବର ଖତ। ଯଦି ଆପଣଙ୍କୁ ଗୋବର ଖତ ମିଳିପାରୁଛି, ତାହେଲେ ମଷ୍ଟ ଆପଣ ପନିପରିବା ଗଛରେ ଦିଅନ୍ତୁ। କୌଣସି କେମିକାଲ ଫର୍ଟିଲାଇଜର ବ୍ୟବହାର କରନ୍ତୁ ନାହିଁ ଗଛରେ। ଏବେ ଏଇ ଖତକୁ ସବୁ ଭଲ ଭାବରେ ମାଟିରେ ମିଶାଇ ଦେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେଉଁଭଳି ଭାବରେ ଦେଖେଇଛି, ସେହିପରି ଭାବରେ ଛୋଟ ଛୋଟ ଚାରା ଗଛକୁ ନେଇକରି ହିଁ ଗ୍ରୋ ବ୍ୟାଗ୍ରେ ପୋତିବେ। ଦେଖିବେ ଯେମିତି ଗ୍ରୋ ବ୍ୟାଗ୍କୁ ସିଧାସଳଖ ଉପାଡ଼ି ଦେବେନି, ନହେଲେ ଚେର ଆପଣଙ୍କର ଛିଣ୍ଡିଯିବ। ଭଲ ଭାବରେ ମାଟି ସହିତ ହିଁ ଚାରା ଗଛକୁ ଉଠେଇକିରି ଗ୍ରୋ ବ୍ୟାଗ୍ରେ ପୋତିବେ। ଗ୍ରୋ ବ୍ୟାଗ୍ରେ ପୋତିଲା ପରେ ସେଥିରେ ପାଣି ଦେବେ। ଦେଖନ୍ତୁ, ଗଛ ମାତ୍ର 20ରୁ 22 ଦିନ ଭିତରେ କେଉଁ ସାଇଜ୍ର ହେଇଯାଇଛି। ମୋର ତିନିଟା ବସ୍ତା ଦେହରେ ତିନିଟା ହିଁ ଗଛ ଲାଗିଛି। ଝୁଡ଼ୁଙ୍ଗ ବା ନଦୀ ଛୁଇଁ ଗଛ, ଆଉ ଗୋଟେ ହେଲା ଶିମ୍ବ ଗଛ, ଆଉ ଗୋଟେ ଲାଗିଛି ମୋର ନାଉ ଗଛ। 30 ଦିନ ପରେ ଗଛର କେଉଁ ପ୍ରକାର ବଢ଼ିଯାଇଛି ଦେଖନ୍ତୁ। ହଁ, ଏଇ ସମୟରେ ଇମ୍ପୋର୍ଟାଣ୍ଟ ଜିନିଷ, ଗଛ ଯେତେବେଳେ ବଢ଼ୁଥିବ, ଆପଣ ସେଥିରେ ଗଛକୁ ମାଡ଼ିବା ପାଇଁ ଯେତେ ସ୍ପେସ୍ ଦେବେ, ଗଛରେ ସେତେ ଅଧିକା ଫଳ ପାଇପାରିବେ। ଆପଣ ଚାହିଁଲେ ନେଟ୍ ବାନ୍ଧି ପାରିବେ, ନହେଲେ ଭିଡ଼ିଓରେ ଯେଉଁଭଳି ଭାବରେ ବାଉଁଶ କଣି ପକେଇଛି, ସେହିପରି ବାଉଁଶ କଣି ମଧ୍ୟ ପୋତିକିରି ଆପଣ ଗଛକୁ ବଢ଼େଇ ପାରିବେ। ଦେଖନ୍ତୁ, କେତେ ଛନ ଛନ ହେଇ ସୁନ୍ଦର ଭାବରେ ବଢ଼ିଛି। ଏହି ସମୟରେ ଆପଣ ଦ୍ୱିତୀୟ ଥର ଖତ ଦେବେ। ଗଛ ଯେତେବେଳେ ବଢ଼ୁଥିବ, ଏହି ସମୟରେ ଆପଣ ଗୋବର ଖତ ହେଉ ନହେଲେ ଲିକ୍ୱିଡ଼ ଫର୍ଟିଲାଇଜର ହେଉ, ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଯଦି ବନେଇ ଶିଖିନାହାନ୍ତି, ଏଇ ଚ୍ୟାନେଲରେ ବି ଅପଲୋଡ଼ ଅଛି, ତାକୁ ବି ଦେଖିପାରିବେ। ଆପଣ ଏହି ସମୟରେ ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ଗଛଟି ଆହୁରି ଜଲ୍ଦି ଜଲ୍ଦି ହିଁ ଗ୍ରୋ କରିଯିବ। ଏହି ସମୟରେ ପ୍ରାୟତଃ ଗଛରେ ରୋଗ ପୋକ ଲାଗିବାର ସମ୍ଭାବନା ଅଧିକ ଥାଏ। ଗଛଟା ବଢ଼ୁଥାଏ। ଆପଣ ରୋଗ ପୋକ ନ ଲାଗିବା ପାଇଁ ନିମ୍ବ ତେଲ ଯେଉଁଟା ମାର୍କେଟରେ ମିଳୁଛି, ତାକୁ ଆଣି ପାଣି ମିଶାଇକିରି ହିଁ ସ୍ପ୍ରେ କରିଦେବେ। ଏ ଗଛକୁ ଦେଖି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଗଛ କେତେ ସୁନ୍ଦର ଭାବରେ ବଢ଼ିଛି। ଗଛର ମଞ୍ଜି ପୋତିବାରୁ 35ରୁ 40 ଦିନ ଭିତରେ ଗଛର ଆପଣଙ୍କର ଫୁଲ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଉ ଗଛ ମଧ୍ୟ ବଢ଼ିଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନାଉ ଗଛ, କଖାରୁ ଗଛ ବା ଏଇ ଟାଇପ୍ର ଯେଉଁ ଗଛ ସବୁ ରହିଲା, ଏଇ ପାଣି କଖାରୁ ଗଛ ବି ହଉ, ଏ ଗଛର 3G cutting ବା 2G cutting ସବୁ କରାଯାଏ। 3G cutting, 2G cutting କ'ଣ? ଯେତେବେଳେ ଆପଣ ମଞ୍ଜି ପୋତିଥିବେ, ଗୋଟିଏ ତାର ଡଙ୍କ ହିଁ ବଢ଼ିଥିବ ନାଉ ଗଛ ବା କଖାରୁ ଗଛର। ସେ ପ୍ରଥମ ଡଙ୍କରେ କେବେ ବି ହେଲେ ମାଇ ଫୁଲ ଫୁଟେନି। ସେ ପ୍ରଥମ ଡଙ୍କର ଅଗକୁ ହାଲକା ଟିକେ କାଟିଦେବେ ଗଛ। ଯେତେବେଳେ ଆପଣ 2G cutting କରିବେ, ଠିକ୍ ଗଣ୍ଠି ପରେ ହିଁ 2G cutting କରିବେ। ଦେଖିବେ, ଯେଉଁ ଗଣ୍ଠି ଥିବ ତା ଆଗରୁ ହିଁ ଗୋଟେ ଛୋଟ ପତ୍ର ହିଁ ବାହାରିଥିବ ସେଇ ଜାଗାରୁ, ଠିକ୍ ତା ଆଗରୁ ହିଁ କାଟିବେ, ଯାହାଫଳରେ ସେ ଗଣ୍ଠିରୁ ହିଁ ନୂଆ ଡାଳ କଅଁଳିକିରି ଆଗକୁ ମାଡ଼ିପାରିବ। ଗଣ୍ଠି ପୂର୍ବରୁ କାଟିଦେଲେ ସେଇ ଜାଗା ଯେଉଁ ଅଳ୍ପ ଷ୍ଟେମ୍ ରହିବ, ସେଇଟା ଶୁଖିଯିବ। 2G cutting କରିବାର 10ରୁ 12 ଦିନ ଭିତରେ ନୂଆ ଷ୍ଟେମ୍ କଅଁଳିକି ଆଗକୁ ମାଡ଼ି ଯାଇଥିବ। ନୂଆ ଷ୍ଟେମ୍ ଯେଉଁ କଅଁଳିଥିବ, 7ରୁ 8ଟା ଷ୍ଟେମ୍ ପ୍ରାୟତଃ ବାହାରି ସାରିଥିବ। ସେ 7 8ଟା ଷ୍ଟେମ୍ର ଅଗକୁ ଟିକେ ଟିକେ କାଟିଦେଲେ ତାକୁ ହିଁ କହନ୍ତି 3G cutting. ଏବେ 3G cutting ଅଗରୁ ଯେଉଁ ଡାଳ ବାହାରିବ, ସେଥିରେ ହିଁ ଆମର ମାଇ ଫୁଲ ଫୁଟିଥାଏ। ଆପଣ 2G cutting ବେଳେ ସବୁ ଡାଳର ଅଗକୁ କାଟିଦେବେନି, କିଛିଟା ଛାଡ଼ି ଯାଇଥିବେ, କାରଣ ମାଇ ଫୁଲ ସହିତ ଗଛରେ ଅଣ୍ଡିରା ଫୁଲ ରହିବାର ନିହାତି ଆବଶ୍ୟକତା ରହିଛି, ଯାହାଫଳରେ ଫଳ ଧରିବାର ସମ୍ଭାବନା ଅଧିକ ରହିବ। ସେଥିପାଇଁ ଆପଣ ଯେତେବେଳେ 2G cutting କରିସାରିବେ, 3G cutting ବେଳକୁ ତିନି ଚାରିଟା ଡାଳ ହିଁ ଆଗ କାଟିଦେବେ ଆଉ ତିନି ଚାରିଟା ଡାଳକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ହେଲା ଶିମ୍ବ ଗଛ। ଏହି ସମୟରେ ଶିମ୍ବ ଗଛର ପତ୍ରରେ ପୋକ ଲାଗିକିରି କଣା କରିଦେଇଛନ୍ତି। ଯଦି ଆପଣଙ୍କ ଗଛର ପତ୍ରରେ ବି ଏହିପରି ପୋକ ଲାଗି କଣା କରୁଛନ୍ତି, ଆପଣ ନିମ୍ବ ତେଲ ସ୍ପ୍ରେ କରିଦିଅନ୍ତୁ। ଅନ୍ୟ କୌଣସି କେମିକାଲ କିଛି ସ୍ପ୍ରେ କରିବାର ଆବଶ୍ୟକତା ନାହିଁ। 2-3 ଥର ନିମ୍ବ ତେଲ ସ୍ପ୍ରେ କରିଦେଲେ ଗଛରେ ଆପଣ କୌଣସି ଉଡ଼ା ପୋକ ବସିକିରି ଏହିପରି କଣା କରିବେନି କି ଗଛରେ କୌଣସି ଫଙ୍ଗସ୍ ଲାଗିବେନି। ପ୍ରାୟତଃ 40 ଦିନ ବେଳକୁ ଦେଖନ୍ତୁ, ମୋ ନୋଧି ଗଛରେ ଫୁଲ ଆସିଯାଇଛି ଆଉ ଶିମ୍ବ ଗଛରେ ମଧ୍ୟ ଫୁଲ ଆସିଯାଇଛି। କିନ୍ତୁ ନାଉ ଗଛରେ ଫୁଲ ଆସିନଥିଲା। ନାଉ ଗଛରେ ଫୁଲ ଆସିବାକୁ ଆଉ କିଛି ଦିନ ସମୟ ଡେରି ଲାଗିଥିଲା। ତାର କାରଣ ହେଉଛି, ଛୁଇଁ ଗଛ ଆଉ ଶିମ୍ବ ଗଛ ବହୁତ କମ୍ ଜାଗା ନେଇଥାଏ ମାଡ଼ିବା ପାଇଁ, କିନ୍ତୁ ନାଉ ଗଛଟା ଅଧିକା ଜାଗା ନେଇଥାଏ ମାଡ଼ିବା ପାଇଁ। ସେଥିପାଇଁ ସେ ଅଧିକା ଅଧିକା ସମୟ ନେଇଥାଏ ଫୁଲ ଫୁଟିବା ପାଇଁ। ପ୍ରାୟତଃ 45 ଦିନ ବେଳକୁ ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ ସବୁ ଆସିଯାଇଥିଲା। ନାଉ ଗଛରେ ଯେଉଁ ଦୁଇଟା ଫୁଲ ହେଇଛି ଏବେ ଦେଖନ୍ତୁ, ଏଇଟା ହେଲା ଅଣ୍ଡିରା ଫୁଲ ଆଉ ଏଇଟା ହେଲା ମାଇ ଫୁଲ। ମେଲ୍ ଆଉ ଫିମେଲ୍ ଫୁଲ ବୋଲି ଆପଣ କେମିତି ଜାଣିବେ? ମେଲ୍ ଫୁଲଟା କେବଳ ଫୁଟିଥିବ ଆଉ ଫିମେଲ୍ ଫୁଲର ତଳେ ଗୋଟେ ଛୋଟ କୁନି ନାଉଟା ହେଇଥିବ। ସେଠୁ ଜାଣିବେ ଯେ ସେଇଟା ହେଲା ଫିମେଲ୍ ଫୁଲ ଆଉ ଯେଉଁଟା ଖାଲି ଫୁଟିଥିବ ସେଇଟା ହେଲା ମେଲ୍ ଫୁଲ। ଦେଖନ୍ତୁ, ଏବେ ଗଛଟା କେଉଁ ପରି ଭାବରେ ମାଡ଼ିଛି ଆଉ ତା ଦେହରେ ଅନେକ ସାରା ଫୁଲ ମଧ୍ୟ ଭର୍ତ୍ତି ହେଇଗଲାଣି। ଏବେ ଆସିଗଲା ହାରଭେଷ୍ଟିଂ ଟାଇମ୍। ଦେଖନ୍ତୁ, ଏଇଟା ହେଲା ନୋଧି ଗଛ। ନୋଧି ଗଛରେ କେତେ ପରିମାଣର ନୋଧି ଏବେ ଭର୍ତ୍ତି ହେଇଯାଇଛି। ଆକୁ ଦେଖି ଆପଣମାନଙ୍କର ଇଚ୍ଛା ହେଉଛି ନା ଏମିତି ଛାତ ଉପରେ ଲଗେଇ ତୋଳି ଖାଇବା ପାଇଁ? ଆପଣମାନେ ନିଶ୍ଚୟ ଲଗାନ୍ତୁ। ଅର୍ଗାନିକ୍ ପନିପରିବା ତୋଳିଲେ ଯେତିକି ମନକୁ ଖୁସି ଲାଗେ, ତାକୁ ଖାଇଲେ ମଧ୍ୟ ଶରୀର ପାଇଁ ସେତିକି ସ୍ୱାସ୍ଥ୍ୟଦାୟକ। ତିନିଟା ଗଛ ମଧ୍ୟରୁ ସର୍ବପ୍ରଥମେ ନୋଧି ବା ଝୁଡ଼ୁଙ୍ଗ ଗଛରେ ଆଗେ ହିଁ ଫଳ ଧରିଥିଲା ଆଉ ଆଗେ ହିଁ ସେସବୁ ତୋଳା ହେଇଥିଲା। ଦେଖନ୍ତୁ, କେତେ ପରିମାଣର ଫଳ ପ୍ରଥମ ଥରକରେ ହିଁ ମୁଁ ହାରଭେଷ୍ଟ କରିଛି। ଯଦି ଆପଣଙ୍କ ଗଛରେ ଫଳ ଆସିବା ଡେରି ହେବ, ତାହେଲେ ଆପଣ ସେଇ ସମୟରେ ଗୋବର ଖତ ହେଉ କି ଜୈବିକ ଖତ ଆଉ ଥରେ ଦେଇଦେବେ, କାରଣ ଗଛରେ ଯେତେବେଳେ ଫଳ ଆସିଥାଏ, ଗଛକୁ ଅଧିକ ପରିମାଣର କ୍ୟାଲସିୟମ୍, ପଟାସିୟମ୍ ଘରିକା ଦରକାର ହେଇଥାଏ। ଯଦି ଆପଣ ଚାହିଁବେ, କଦଳୀ ଚୋପାର ପାଣି କରିକି ଦେଇପାରିବେ ଫର୍ଟିଲାଇଜର, କାରଣ କଦଳୀ ଚୋପାରେ ଅଧିକ ପରିମାଣର କ୍ୟାଲସିୟମ୍ ଥାଏ। କଦଳୀ ଚୋପାର ପାଣିଟା ସବୁ ଗଛ ପାଇଁ ବେଷ୍ଟ ରହେ। ବୋଧି ଛୁଇଁ ଗଛ ମାଡ଼ିବା ପାଇଁ ଜମା ବି ଅଧିକା ସ୍ପେସ୍ ନେଇନଥାଏ। ଆପଣ ଯଦି ଗୋଟେ ଜାଗାରେ ବି ଗଛକୁ ଲଗେଇକି ଛାଡ଼ିଦେବେ, ଦେଖନ୍ତୁ କେତେ କମ୍ ଜାଗା ଭିତରେ ହିଁ ମୋ ଗଛଟି ହେଇଛି। ଆପଣ ଚାହିଁଲେ ବାଲକୋନିରେ ବି ଏ ଗଛଟା ଲଗେଇ ପାରିବେ ଆଉ ଏହିପରି ଢେର ସାରା ଅର୍ଗାନିକ୍ ଛୁଇଁ ଆପଣ ତୋଳିକିରି ଖୁସିରେ ଭାଜିକିରି ଖାଇପାରିବେ। ଚାଲନ୍ତୁ, ଏବେ ଦେଖିବା ଶିମ୍ବ ଗଛରେ। ଶିମ୍ବ ଗଛରେ ଫୁଲ ଯେଉଁ ଭର୍ତ୍ତି ହେଇଯାଇଥିଲା, ସେଥିରେ ଏବେ ଛୋଟ ଛୋଟ କଷି ବି ଶିମ୍ବ ଆସିଗଲାଣି, କିନ୍ତୁ ଶିମ୍ବର ସାଇଜଟା ଅଧିକା ଗ୍ରୋ ହେଲାନି। ସେଥିପାଇଁ ଏଇ ସମୟରେ ଗଛରେ ମୁଁ ଆଉ ଟିକେ ଖତ ଦେଲି, କାରଣ ମାଟିର ମୋର ଉର୍ବରତାଟା କମିଯାଇଥିଲା। ସେଥିପାଇଁ ଶିମ୍ବ ଗୁଡ଼ାକ ଏତେ ଛୋଟ ଛୋଟ ସାଇଜ୍ର ହେଇଛି ଆଉ ଫୁଲ ବି କମ୍ ପରିମାଣର ଫୁଟିଥିଲା। ଖତ ଦେବାର 7ରୁ 8 ଦିନ ମଧ୍ୟରେ ଗଛରେ ଆପଣ ଦେଖନ୍ତୁ ଭିଡ଼ିଓରେ କେତେ ସାରା ଫୁଲ ଭର୍ତ୍ତି ହେଇଯାଇଛି ଆଉ ଶିମ୍ବ ଯେତେବେଳେ ଫଳିଛି, କେଉଁ ସାଇଜ୍ର ଶିମ୍ବ ମୋର ଫଳିଛି। ଶିମ୍ବ ଗଛ ବା ମଟର ଗଛ, ଏଇ ଯେଉଁ ଟାଇପ୍ର ଗଛ ରହିଲା, ଯାହାର ଫୁଲ ଗୁଡ଼ିକ ପୁରା ପାଖାପାଖି ଥାଏ, ସେଥିରେ ଆମର ହ୍ୟାଣ୍ଡ ପଲିନେସନ୍ କରିବାର କୌଣସି ଆବଶ୍ୟକତା ନଥାଏ। ଫଳ ଗୁଡ଼ିକ ଆପେ ଆପେ ରହିଯାଏ। ମହୁମାଛି ହଉ, କୀଟପତଙ୍ଗ ଗୋଡ଼ରେ ପରାଗ ସଙ୍ଗମ ହେଇକିରି ଫଳ ଗୁଡ଼ିକ ଆପେ ଆପେ ରହିଯାଇଥାଏ। କିନ୍ତୁ ନାଉ ଗଛ ହଉ, କଖାରୁ ଗଛ ହଉ, ଏ ଯେଉଁ ବଡ଼ ବଡ଼ ଫୁଲ ଯେଉଁ ଗଛରେ ରହିଲା, ତା ଦେହରେ ହ୍ୟାଣ୍ଡ ପଲିନେସନ୍ କରିବାର ନିହାତି ଆବଶ୍ୟକତା ଥାଏ, କାରଣ ଫୁଲ ଗୁଡ଼ିକ ତା'ର ଛାଡ଼ି ଛାଡ଼ି ଥାଏ, ପ୍ରାୟ ସମୟରେ ଫର୍ଟିଲାଇଜ୍ ହେଇପାରେ ନାହିଁ। ଯେତେବେଳେ ଆପଣ ହ୍ୟାଣ୍ଡ ପଲିନେସନ୍ କରିଦେବେ, ତାହେଲେ ଫଳଟା ଫଳିବାର ଚାନ୍ସଟା ଅଧିକା ରହିବ। ଦେଖନ୍ତୁ, ମୋର କେତେ ସାରା ଶିମ୍ବ ହାରଭେଷ୍ଟିଂ କଲି। ଏବେ ନାଉ ଗଛକୁ ଦେଖନ୍ତୁ। ନାଉ ଗଛରେ ପତ୍ରରେ ଯଦି ଆପଣଙ୍କର ଏହିପରି ଭାବରେ କଳା ଦାଗ ପଡ଼ିଯାଇଥିବ କି ରୋଗ ଲାଗିଯାଇଥିବ, ଆପଣ ସେ ପତ୍ରକୁ କାଟିକି ଛିଣ୍ଡେଇ ଦେବେ, ଯାହାଫଳରେ ଫଙ୍ଗସଟା ଆଉ ଆଗକୁ ମାଡ଼ିବନି।
ଦେଖନ୍ତୁ, ହ୍ୟାଣ୍ଡ ପଲିନେସନ୍ କରିବା ଦ୍ୱାରା ମୋ ନାଉ ଗଛରେ ଦୁଇଟା ଛୋଟ ଛୋଟ ନାଉ ରହିଯାଇଛି। ନାଉ ହଉ, କଖାରୁ ହଉ, କାକୁଡ଼ି ହଉ, ଏଇ ତିନିଟା ଫଳର ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। 10ରୁ 15 ଦିନ ଭିତରେ ନାଉ ବଢ଼ିକିରି କେଉଁ ସାଇଜ୍ର ହେଇଗଲାଣି ଦେଖନ୍ତୁ। 10ରୁ 12 ଦିନ ଭିତରେ ୟାକୁ ହାରଭେଷ୍ଟ କରାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।